ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରେମରେ ଧୋକା ଦେବା ଓ ପରେ ଝଗଡ଼ା ହେବାଟା ଆଜିକାଲି ରିଲେସନସିପରେ ଗୋଟେ ସାଧାରଣ କଥା। ପ୍ରେମରେ ଧୋକା ପାଇଲେ ବହୁତ କଷ୍ଟ ହୁଏ। କେବଳ କବାଟ ବନ୍ଦ କରି କାନ୍ଦିବା ଦ୍ୱାରା ଏହାର ସମାଧାନ ହୋଇନଥାଏ। ନିଜ ଭିତରେ ବୁଝାମଣା କରି କେତେଜଣ ଏ କଷ୍ଟରୁ କୌଣସି ପ୍ରକାରେ ମୁକୁଳି ଯାଆନ୍ତି ସତ, ହେଲେ ଆଗକୁ ତାଙ୍କ ସହ ଏମିତି ନ ହେବ ସେ କଥାର ଗ୍ୟାରେଣ୍ଟି କିଏ ଦେବ? ଯଦି ଆପଣଙ୍କ ସହ ଏମିତି ହୋଇସାରିଛି ବା ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଆପଣଙ୍କ ସ୍ୱାମୀ ପୂର୍ବରୁ ଥରେ ଧୋକା ଦେଇସାରିଛନ୍ତି, ତ ଆପଣଙ୍କ ପାଇଁ ଆଗକୁ ସାବଧାନ ରହିବାଟା ନିହାତି ଜରୁରୀ। ହୋଇପାରେ ସେ ମଣିଷ ପୁଣି ଆପଣଙ୍କୁ ଧୋକା ଦେବ ଓ ସେଇଟା ଆପଣଙ୍କ ପାଇଁ ପୂର୍ବ ଅପେକ୍ଷା ଅଧିକ କଷ୍ଟଦାୟକ ହେବ। ପ୍ରଥମତଃ, ଆପଣ ପାର୍ଟନରଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ପୁଅମାନଙ୍କ ଅପେକ୍ଷା ଝିଅମାନେ ନିଜ ପାର୍ଟନରଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତି। ତାର ଉପହାର ଭବିଷ୍ୟତରେ ତାଙ୍କୁ ଧୋକା ରୂପରେ ମିଳିଥାଏ। ଆପଣ ଯଦି ପ୍ରେମରେ ଥରେ ଧୋକା ଖାଇସାରିଛନ୍ତି, ତ ଆପଣ ନିଜ ପାର୍ଟନରଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା କଥା ନୁହେଁ।
କାହିଁକି ନା ଏମିତି ନ କଲେ ଆପଣଙ୍କ ବୟଫ୍ରେଣ୍ଡ ଜାଣିଯିବେ ଯେ ସେ ଯାହା ବି କରନ୍ତୁ, ଆପଣ ତାଙ୍କ କଥାକୁ ସହଜରେ ମାନିନେବେ ଓ ବୁଝାଇ ରାଣ ନିୟମ ଖାଇଦେଲେ ଆପଣ ଆଉ ତାଙ୍କ ଉପରେ ଭରସା ହରାଇବେ ନାହିଁ।
ନମ୍ବର 2, କେବେ ବି ନିଜ ଭାବନାର ମଜାକ ଉଡ଼ାଇବାକୁ ଦିଅନ୍ତୁ ନାହିଁ। କାରଣ ଏଥର ସେ ଧୋକା ଦେଲାବେଳେ ଆପଣ ଯଦି ତାଙ୍କୁ ସ୍ପଟ ଉପରେ ଧରିଦେଲେ, ତ ଆପଣଙ୍କ ପାଇଁ ସେ ମୁହୂର୍ତ୍ତ ବହୁତ ଦୁଃଖଦ ହୋଇପାରେ ଓ ପୁଣି ଥରେ ଆପଣ ସେ ଧୋକାକୁ ବରଦାସ୍ତ କରି ନପାରନ୍ତି। ପ୍ରେମରେ ବିଶ୍ୱାସ କରିବା ଜରୁରୀ, କିନ୍ତୁ ଏତେ ବିଶ୍ୱାସ ଆପଣଙ୍କ ପାଇଁ ନିରାପଦ ନୁହେଁ। ନମ୍ବର 3, ଆପଣଙ୍କ ପାର୍ଟନର ଆପଣଙ୍କ ସହ ଧୋକା କରୁଥିବାର ଆପଣ ଯଦି ସ୍ପଟ ଉପରେ ଧରିନେଲେ, ତ ଆଗରୁ ସାବଧାନ ହୋଇଯାଆନ୍ତୁ। ସେ ପରିସ୍ଥିତିରେ ବୟଫ୍ରେଣ୍ଡ ନିଜକୁ ବଞ୍ଚାଇବାକୁ ଯାଇ ତାଙ୍କ ଦୋଷ ଆପଣଙ୍କ ଉପରେ ଲଦି ଦେଇପାରନ୍ତି। ଯାହା ବି କରନ୍ତୁ, ପ୍ରମାଣ ସହ ତାଙ୍କୁ ଧରାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 4, ଆପଣ ଯଦି ପ୍ରତ୍ୟେକ ଥର ତାଙ୍କ ଭୁଲକୁ ପିଲାଳିଆମି ଭାବି କ୍ଷମା କରିଦିଅନ୍ତି, ତ ଏବେଠାରୁ ଆପଣ ସେ ଭୁଲ କରିବା ବନ୍ଦ କରିଦିଅନ୍ତୁ। ବାରମ୍ବାର କ୍ଷମା କରିଦେବା ପରେ ଆଗକୁ ସେ ବହୁତ ମଜବୁତ ଓ ସୁନିଶ୍ଚିତ ହୋଇଯିବେ କି ତାଙ୍କର କିଛି ହେବନି, ଆପଣ ତାଙ୍କୁ ପ୍ରତ୍ୟେକ ଥର କ୍ଷମା କରିଦେବେ। ଏଥିପାଇଁ ସେ ଆପଣଙ୍କୁ ବାରମ୍ବାର ଧୋକା ଦେବା ପାଇଁ ଆହୁରି ବେଶୀ ମୌକା ଖୋଜିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।